ସୁମନା, 10ଥର ରେଜଲ୍ଟ ପ୍ରକାଶ ପାଇଛି। ତେବେ ଏହାର ଭିତରେ ଯେଉଁ ଦଶମିକ ଆସୁଛି, 99.4% ପିଲା ପାସ୍ କରିଛନ୍ତି। ତେବେ ପିଲାଙ୍କ ଭିତରେ କେତେ ମାତ୍ରାରେ ସନ୍ତୋଷ ଦେଖିବାକୁ ମିଳୁଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, ଯେତେବେଳେ ବିଳମ୍ବରେ ହେଇ ମଧ୍ୟ ରେଜଲ୍ଟ ଆଜି ବାହାରିଛି ସିବିଏସ୍ଇ ଏବଂ ଯେଉଁଭଳି ଭାବରେ କୁହାଯାଇପାରିବ ଗୋଟେ ଐତିହାସିକ ରେଜଲ୍ଟ, ଯାହାକି ଭଲ ପ୍ରତିଶତରେ ନମ୍ବର ଯାହାକି ପାସ୍ ଆଉଟ୍ ହେଇଛନ୍ତି ବା ପିଲାଙ୍କର ପ୍ରତିଶତ ନମ୍ବର ରହିଛି। ତେବେ ଯେଉଁ କିଛି ଛାତ୍ରଛାତ୍ରୀ ଆମ ସହିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ସେମାନେ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଫଳାଫଳ, ପରୀକ୍ଷା ଫଳାଫଳ ଘୋଷଣା ହେଇଛି, କେତେ ସନ୍ତୁଷ୍ଟ ଅଛନ୍ତି ପରୀକ୍ଷା ଫଳକୁ ନେଇ?
ଆଜ୍ଞା, ଆମେ ବହୁତ ଭଲକିନା ସାଟିସ୍ଫାଇ ଅଛୁ, କାହିଁକିନା ଆମେ ଯେମିତି ଏକ୍ସପେକ୍ଟ କରିଥିଲୁ ସେମିତିକା ମାର୍କସ୍ ଆସିଛି। ଆଉ ଟିକେ ଲେଟ୍ରେ ଆସିଲା, ବଟ୍ ୱେଟ୍ କରି କରି ଭଲ ମାର୍କସ୍ ଆସିଛି।
ତ ଯଦି ଲେଖିଥାନ୍ତେ, ଯେଉଁଭଳି ଭାବରେ ଯଦି ପରୀକ୍ଷାରେ ଭଲସେ ଅଫଲାଇନରେ ଯଦି ଲେଖା ହେଇଥାନ୍ତା, ଲେଖିଥାନ୍ତେ, ତାହେଲେ ଭଲ ନମ୍ବର ଆସିଥାନ୍ତା ନା ଯେଉଁଭଳି ଭାବରେ ମାର୍କ ମିଳିଛି ସେଥିରେ ସନ୍ତୁଷ୍ଟ ଅଛନ୍ତି?
ନା, ଲେଖିଥିଲେ ବି ଭଲ ମାର୍କସ୍ ଆସିଥାନ୍ତା। ଆମର ପ୍ରି ବୋର୍ଡ଼ ହେଇଥିଲା ଅଫଲାଇନ୍, ଆମେ ଦେଇଥିଲୁ ଏକ୍ଜାମ୍, ତ ସେଇ ବେସିସ୍ରେ କେମିତିକା ସେମାନେ ମାର୍କସ୍ ଦେଇଛନ୍ତି, ତ ଠିକ୍ଠାକ୍ ମାର୍କସ୍ ଅଛି। ଯେମିତିକା ଏକ୍ସପେକ୍ଟ କରିଥିଲୁ ସେମିତିକା ମାର୍କସ୍ ଅଛି।
କ'ଣ କହିବେ, ଫଳାଫଳକୁ ନେଇ କେତେ ସନ୍ତୁଷ୍ଟ ଅଛନ୍ତି?
ମୋର ବି ଠିକ୍ ଅଛି ସବୁ, ମାନେ ମୁଁ ବି ମାନେ ସନ୍ତୁଷ୍ଟ ତ ଅଛି। ଯେତିକି ଭାବିଥିଲି ସେଇ ପାଖାପାଖିରେ ବି ଆସିଛି, ତ ଠିକ୍ ଅଛି ଏବେ ସବୁ।
ମାନେ ଯଦି ଅଫଲାଇନରେ ପରୀକ୍ଷା ଦେଇଥାନ୍ତେ, ଯେହେତୁ ଆପଣମାନଙ୍କ ପ୍ରି ବୋର୍ଡ ଏକ୍ଜାମ ହେଇଥିଲା, ତ ଯଦି ଅଫଲାଇନରେ ଏକ୍ଜାମ ହେଇଥାନ୍ତା, କୋଉ ସବଜେକ୍ଟରେ ଅଧିକ ରହିଥାନ୍ତା ବା ସେମିତି କିଛି କୌଣସି ସବଜେକ୍ଟରେ କମି ଯାଇଛି କି?
ନା, ସେରକମ ତ ଠିକ୍ ଅଛି ସବୁ। ମୁଁ ଭାବିଥିଲି ସାଇନ୍ସର ବେଶୀ ରହିବ ସବୁଠୁ, ତ ସାଇନ୍ସର ବେଶୀ ସବୁଠୁ ରହିଛି। ଆଉ ସବୁ ଠିକ୍ ଅଛି, ମାନେ ଇଂଲିଶ, SST ଏକା ବି ସବୁ ଠିକ୍ ଅଛି।
ସନ୍ତୁଷ୍ଟ ଅଛନ୍ତି?
ସନ୍ତୁଷ୍ଟ।
ଆଉ ଜଣେ ଛାତ୍ରଙ୍କର ମଧ୍ୟ ପ୍ରତିକ୍ରିୟା, କ'ଣ କହିବେ, ଫଳାଫଳକୁ ନେଇ କେତେ ସନ୍ତୁଷ୍ଟ?
ଏଇଥର ଏକ୍ଜାମରେ ଆମର ପ୍ରି ବୋର୍ଡ଼ରେ ଯାହା ବି ଆମେ ପରଫର୍ମାନ୍ସ ଦେଇଥିଲେ, ସେଇ ହିସାବରେ ସବୁ ମାର୍କ ଦିଆହେଇଛି। ଆଉ 10th କ୍ଲାସ୍ରେ ଯାହା ଅନଲାଇନ୍ ଏକ୍ଜାମ୍, ଅଫଲାଇନ୍ ଏକ୍ଜାମ୍ ଆଉ ସ୍କୁଲରେ ଯାହା CSE ପ୍ୟାଟର୍ନରେ ଯାହା ଦେଇଥିଲେ, ସବୁର ଠିକ୍ ଠାକ୍ ମାର୍କ ଆସିଛି। ଆଉ ଯେତିକି ଇଚ୍ଛା କରିଥିଲେ ସେତିକି ମାର୍କ ଆସିଛି।
ତେବେ ଆପଣ ଶୁଣୁଥିଲେ, ସେମାନେ ଯେଉଁଭଳି ଭାବରେ ସନ୍ତୁଷ୍ଟ ଅଛନ୍ତି ଛାତ୍ରଛାତ୍ରୀମାନେ ସେମାନଙ୍କର ନମ୍ବରକୁ ନେଇ, କାରଣ ଯେଉଁଭଳି ଭାବରେ ସେମାନଙ୍କର ପ୍ରି ବୋର୍ଡ ଏକ୍ଜାମ ମଧ୍ୟ ହେଇଥିଲା ଏବଂ ତାପରେ ମଧ୍ୟ ସେମାନଙ୍କର ପୂର୍ବ ନମ୍ବରକୁ ଧାର୍ଯ୍ୟ କରି ଯାକି ବର୍ତ୍ତମାନ ସେମାନଙ୍କୁ ନମ୍ବର ମିଳିଛି ଏବଂ ଖୁବ୍ ପିଲାମାନେ ସନ୍ତୁଷ୍ଟ ଅଛନ୍ତି। ତେବେ ଯେଉଁଭଳି ଭାବରେ ଯେହେତୁ ସ୍କୁଲକୁ ବର୍ତ୍ତମାନ ପିଲାମାନେ ପ୍ରାୟତଃ ସିବି ଯେଉଁ ସ୍କୁଲ ଗୁଡ଼ିକୁ ପିଲାମାନେ ଯାଇନାହାନ୍ତି ଏବଂ ଯାହାକି ପ୍ରତିକ୍ରିୟା ଆମେ ନେଉଥିଲୁ ଯେଉଁ ଅଧ୍ୟାପକଙ୍କ ସହିତ ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ, ସେମାନେ ମଧ୍ୟ ସନ୍ତୁଷ୍ଟ ଅଛନ୍ତି। ତାଙ୍କର ମଧ୍ୟ ସେୟା ଦାବି ରହୁଛି, ଯେଉଁଭଳି ଭାବରେ ନମ୍ବର ମିଳିଛି ଖୁବ୍ ଭଲ ମିଳିଛି, ଯଦି ପିଲାମାନେ ଅଫଲାଇନରେ ପରୀକ୍ଷା ଦେଇଥାନ୍ତେ ନିଶ୍ଚିତ ଭାବରେ ସେତିକି ହିଁ ନମ୍ବର ରଖିଥାନ୍ତେ।
ପିଲାଙ୍କ ଭିତରେ ସନ୍ତୋଷ ଦେଖିବାକୁ ମିଳୁଛି ଏବଂ ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଖୁସି ଜାହିର କରିଛନ୍ତି, କାରଣ ଚଳିତ ବର୍ଷ ଯେଉଁ ପାସ୍ ହାର ରହୁଛି, ପ୍ରତିଶତ ରହୁଛି, 99.4% ପିଲା ପାସ୍ କରିଛନ୍ତି। ପିଲାଙ୍କ ଭିତରେ ଖୁସି ବାରି ହୋଇପଡୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୁମନା ଏବଂ ଶକ୍ତି।